ବଲାଙ୍ଗୀର ଜିଲ୍ଲା ସଦର ମହକୁମାନୁ ଖାଲି 7ନୁ 8 କିଲୋମିଟର ମଟଖାଇ ପାହାଡ଼ ପାଖେ ରହିଛେ ବାସୁପାଲି ଗାଁ। ଗାଁ ଚାରିଆଡ଼େ ପତରା ଜଙ୍ଗଲ। ଗାଁକେ ସରକାରୀ ଯୋଜନାନେ ରାସ୍ତା ବନା ହେଇଥିଲା। ଗାଁ ମୁଡ଼ସେ ଜଳ ବିଭାଜିକାର ବୋର୍ଡ ବି ଲାଗିଛେ। ଗାଁ ଭିତରେ ସ୍କୁଲ ଥିଲା, ଅଙ୍ଗନବାଡ଼ି ସେଣ୍ଟର ବି ଥିଲା, ଏନ୍ତିକି ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ବି ବନା ହେଇଥିଲା। ସବୁ ଥିଲା, ଇହାଦେ ବି ଅଛି, ହେଲେ ଇହାଦେ ବନ୍ଦ ପଡ଼ିଛେ। କାରଣ ଗାଁନେ ଲୋକ ନାଇନ। ବର୍ଷେ 2 ବର୍ଷ ତଲୁ ପାଲି କରି କରି ଗାଁ ଛାଡ଼ିଦେଲେ ଲୁକେ। ସବୁ ଘରେ ଇହାଦେ ତାଲା, ଅଧିକାଂଶ ଘର ଭାଙ୍ଗି ରୁଜି ବି ଗଲାନ। ବଲାଙ୍ଗୀର ସଦର ବ୍ଲକ ସିକାଛେଡ଼ା ପଞ୍ଚାୟତର ଗୋଟେ ବଡ଼ ଗାଁ ଥିଲା ବାସୁପାଲି। ହେଲେ ଗାଁ ଛାଡ଼ବାର କାରଣ କାଣା, ଶୁନୁନ୍ ଖୋଦ୍ ଗାଁ ଲୋକଙ୍କର ଠାନୁ।
ଆଗଲି ଥିଲୁ 15-16 ଘର, ଜନେ ଜନେ କରି ସେମାନେ ଆଗଲିନୁ 15-16 ବର୍ଷନୁ ସେମାନେ ପଲେଇ ଗଲେ ଇଆଡ଼େ ସିଆଡ଼େ। ତଥାପି ଆମେ 6-7 ଘର ରହିଲୁ ନିର୍ଜେଇ କରି। ସେଠାନୁ ସ୍କୁଲ ପାତି ବନ୍ଦ ହେଇଗଲା। ଇଆଡ଼େ ପଥର ପାନ୍ ମାନେ ଇଟା ଫୁଟାଲେ, ବ୍ଲାଷ୍ଟିଂ କଲେ, ଘର ଦ୍ୱାର ମାନକେ ଛିତ୍ରି ବସଲା। ହଁ, ଘରକେ ଆସୁଥିଲା। ଆମେ ଇଆଡ଼େ ସିଆଡ଼େ ଗଲା ପଲେଇ ବସୁଥିଲୁ ଯେତେବେଲେ ବ୍ଲାଷ୍ଟିଂ କରୁଥିଲେ।
ପଥର ବ୍ଲାଷ୍ଟ ହେଲା ତ ବୋମୋ ହୋଲ ହେଲା କିନି, ଆର୍ ଗାଁ ଧୀରେ ଧୀରେ କରି ଲୋପ ଚାଲିଗଲା। ଆମେ ଦୁଇ ତିନି ଘର ରହିଲୁ ଯେତେବେଲେ ସ୍କୁଲ ବି ବନ୍ଦ ହେଇଗଲା ଆଜ୍ଞା। ସେଥିର୍ଲାଗି ଆମେ ଇଆଡ଼କେ ପଲେଇ ଆଇଲୁ ଆଜ୍ଞା। ରାତି ତ ନେଇ ହୁଏ ଆଜ୍ଞା, 12-1 ବଜେକେ ବ୍ଲାଷ୍ଟିଂ ହୁଏ ଯେ ବଡ଼ ବଡ଼ ପଥର ଉଡ଼େ ଆଜ୍ଞା।
ବାସୁପାଲି ଗାଁ ମୁଡ଼ସେ ଥିବାର ପଥର କ୍ୱାରିନେ ଯାଇକରି ପହଞ୍ଚିଥିଲା ଆମର କ୍ୟାମେରା ଟିମ୍। ଠିକ୍ ସେତେବେଲକେ ବେଆଇନ ହିସାବେ ବ୍ଲାଷ୍ଟିଂ ହେଉଥିଲା। କିଛି ଦୂରେ ରହିକରି କ୍ୟାମେରାନେ କଏଦ ହେଇଥିଲା ଇ ଭିଜୁଆଲ। ଏକର ଏକର ପତରା ଜଙ୍ଗଲ ଭିତରେ ବେଧଡ଼କ ଚାଲିଥିଲା ବ୍ଲାଷ୍ଟିଂ। ପଥର କ୍ୱାରି ଲାଗି ଚାଷ ଜମିନେ ଯାଇକରି ପଥର ପଡୁଛେ, ଗାଁ ଭିତରେ ବି ପଥର ପଡୁଛେ। ବାର ବାର ଅଭିଯୋଗ କରି ଦେଖିଲେ, ହେଲେ କିଛି ଲାଭ ନାଇଁ ମିଲବାରନୁ ଶେଷେ ଜୀବନ ବଞ୍ଚାବାର ଲାଗି ଗାଁ ଛାଡ଼ିଦେଲେ ଲୁକେ। ହେଲେ ଏତେ ସବୁ ଉତାରୁ ବି ଖାମୋଶ ଜିଲ୍ଲା ପ୍ରଶାସନ।
ଯେଉଁ ସମୟରେ ଆମର ଷ୍ଟୋନ୍ କ୍ୱାରି ଦିଆହେଉଛି ବା ଇନଷ୍ଟଲେସନ୍ ଅଫ୍ କ୍ରସର ୟୁନିଟ୍ ଦିଆହେଉଛି, ତାର ଗୋଟେ ସର୍ଟେନ୍ କ୍ରାଇଟେରିଆ ଅଛି। ତେଣୁ ଏଇ ମ୍ୟାଟରଟା ଯେହେତୁ ବର୍ତ୍ତମାନ ଲୋକଲୋଚନକୁ ଆସିଲା ଯେ ଡ୍ୟୁ ଟୁ ଇଲେଗାଲ ମାଇନିଂ ବା ରନିଂ ଅଫ୍ କ୍ରସର ଡିସପ୍ଲେସମେଣ୍ଟ ହେଉଛି, ମାନେ ସେଇଟା ନିହାତି ମାନେ ଇନକ୍ୱାରି ଯୋଗ୍ୟ। ଆଣ୍ଡ ତହସିଲଦାର ବଲାଙ୍ଗୀରକୁ ଆମେ ଇମିଡ଼ିଏଟଲି ଇନଷ୍ଟ୍ରକ୍ସନ୍ ଦେବୁ।
ଥରେ ନାଇଁ ସେ ଅନେକ ଥର ବାର ବାର ଗାଁ ଲୋକେ ହାରି କଲେ, ଗୁହାରି କଲେ, ଅଭିଯୋଗ କଲେ ପ୍ରଶାସନ ପାଖେ, ହେଲେ ଖାମୋଶ ପ୍ରଶାସନ। ଶେଷେ ବାଧ୍ୟ ହେଇକରି ଭିଟା ମାଇଟ୍ ଛାଡ଼ିଦେଲେ, କାରଣ ଇନେ ବେଧଡ଼କ ଚାଲସି ବେଆଇନ କାମ। ବଲାଙ୍ଗୀର ବାସୁପାଲିରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।